ଲଗାଣ ବର୍ଷାରେ ଭାଙ୍ଗିଲା ନଦୀବନ୍ଧ, ବହୁ ଗ୍ରାମ ଜଳାବର୍ଣ୍ଣ। ବଢୁଛି 7ଟି ନଦୀର ଜଳସ୍ତର। ବିପଦ ସଂକେତ ଉପରେ ରହିଛି ବ୍ରାହ୍ମଣୀ, ଜଳକା ଏବଂ ବୈତରଣୀ। ତେବେ ସାପୁଆ କଣ୍ଟିଆ ନଦୀରେ ବନ୍ୟା, 4 ପଞ୍ଚାୟତ ବାହ୍ୟ ଜଗରୁ ବିଚ୍ଛିନ୍ନ, 5485 ଜଣ ସ୍ଥାନାନ୍ତର। ସେପଟେ ହୀରାକୁଦ ଖୋଲିଛି ମଧ୍ୟ 6ଟି ଗେଟ୍। ମହାନଦୀରେ କେଉଁଠି କେତେ ଜଳସ୍ତର ରହିଛି, କ'ଣ ରହିଛି ନୂଆ ଅପଡେଟ୍, ନିହାତି ଭାବରେ ଭିଡ଼ିଓ ଜାଣିବା। ତା ପୂର୍ବରୁ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ଗତ 11 ତାରିଖରୁ ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ରାଜ୍ୟରେ 7ଟି ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଜଳସ୍ତର ବୃଦ୍ଧିକୁ ଦେଖି ମଙ୍ଗଳବାର ସନ୍ଧ୍ୟାରେ ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍ ଖୋଲାଯାଇଛି। ଏହା ପ୍ରଭାବରେ ବହୁ ନଦୀ ଏବେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛନ୍ତି। ଫଳରେ ବନ୍ୟା ଆଶଙ୍କାରେ ଲୋକେ ମୁଣ୍ଡରେ ହାତ ଦେଲେଣି। ନାରାଜରେ ମହାନଦୀର ଜଳସ୍ତର ବଢ଼ୁଥିବା ବେଳେ ଆଳିପିଙ୍ଗଳିରେ ଦେବୀ ନଦୀ ଫୁଲିବାରେ ଲାଗିଛି। ସେହିପରି ସୁନ୍ଦରଗଡ଼ରେ ଇବ୍, ଜେନାପୁର ଓ ପାନପୋଷଣରେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ପାଉଛି। ଆଖୁଆପଦାରେ ବୈତରଣୀ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ନଦୀର ଜଳସ୍ତର। ସେହିପରି 5 ନମ୍ବର ଜାତୀୟ ରାଜପଥ ନିକଟରେ ବୁଢ଼ାବାଡ଼ାଙ୍ଗ ଏବଂ ରାଜଘାଟ ଓ ଜାମଶୋଳା ଘାଟରେ ବଢୁଛି ସୁବର୍ଣ୍ଣରେଖା। ସେହିପରି ଗୁଣୁପୁରରେ ବଂଶଧାରା ଏବଂ ମାଥାନୀରେ ଜଳକାର ଜଳସ୍ତର ବୃଦ୍ଧି ପାଉଛି। ତେବେ ଆଠଗଡ଼ର ସାପୁଆ ଏବଂ କଣ୍ଟିଆ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ସାପୁଆ ନଦୀର ରାସ୍ତାରୁ ମାତ୍ର 1 ଫୁଟ ତଳେ ବନ୍ୟା ଜଳ ପ୍ରଭାବିତ ହେଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଦୁଇ ନଦୀରେ ବନ୍ୟା ଆସିଥିବା ବେଳେ ଆଠଗଡ଼ ବ୍ଲକରେ ଚାଷ ଜମି ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବ୍ଲକରେ 3000 ହେକ୍ଟରରୁ ଅଧିକ ଚାଷ ଜମି ଜଳମଗ୍ନ ହୋଇପଡ଼ିଥିବା ବେଳେ ବ୍ଲକ କୃଷି କାର୍ଯ୍ୟ ପାଇଁ ଜଗବନ୍ଧୁ ମିଶ୍ର ସୂଚନା ଦେଇଛନ୍ତି। 4ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବ୍ଲକର ଇଚ୍ଛାପୁର, ତରଡିଂ, ମହାକାଳବସ୍ତ ଓ କୁଲାଇଲୋ ପଞ୍ଚାୟତରେ 16ଟି ଗ୍ରାମରୁ 5485 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବିଡିଓ ଅରୁଣ କୁମାର ଦାସ ସୂଚନା ଦେଇଛନ୍ତି। ତେବେ ଯାଜପୁର ଜିଲ୍ଲା ବରୀ ବ୍ଲକର ମାଟିଆପଡ଼ାରେ ମଧ୍ୟ ବନ୍ଧ ଭାଙ୍ଗିଛି, ଯାହାକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଆସନ୍ତା 12 ଘଣ୍ଟା ମଧ୍ୟ ବର୍ଷା ଲାଗି ରହିବ। ତେବେ ଆଗକୁ ସତରେ ଆସୁଛି ଆଉ ଏକ ନୂଆ ଲଘୁଚାପ। ଯେକୌଣସି ନୂଆ ଅପଡେଟ୍ ଆସିବ, ଆପଣମାନଙ୍କୁ ଏହି ଚ୍ୟାନେଲ ମିଳିବ। ସେଥିଲାଗି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।